ସିବିଆଇ ରେଡ୍ ଘଟଣାରେ ବଡ଼ ଅପଡେଟ୍। ଦେବଦତ୍ତଙ୍କ ଘରୁ ଜବତ ହେଲା ବିପୁଳ ପରିମାଣର ନଗଦ ଟଙ୍କା ଓ ସୁନା। ଲକରକୁ କରାଗଲା ସିଜ୍। ଭଦ୍ରକର 3ଟି ଓ ଭୁବନେଶ୍ୱର 2ଟି ସ୍ଥାନରେ ଚାଲିଛି ଚଢ଼ଉ। ପୁଣି ଜବତ ହେଲା ଆଉ ଏକ ଧଳା ରଙ୍ଗର କାର୍। ଗାଡ଼ିରେ ଯାଉଥିଲେ ସରକାରୀ ଅଧିକାରୀ। ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ସମ୍ବଲପୁର ଜମନକିରା ଅଞ୍ଚଳରେ ହାତୀ ଭୟ। ମାସେ ହେଲାଣି ଗାଁରେ ପଶି କରୁଛନ୍ତି ଫସଲ ନଷ୍ଟ। ଅଭିଯୋଗ କଲେ ବି ଶୁଣୁନି ବନ ବିଭାଗ। ଏପଟେ ଆସିକାରେ ଜଙ୍ଗଲୀ ବାରାହାଙ୍କ ଉପଦ୍ରବ। ହେକ୍ଟର ହେକ୍ଟର ଜମିରୁ ଖାଇଦେଉଛନ୍ତି ମକା ଫସଲ। ଘୋଡ଼ାଇବା ପାଇଁ ରାତି ସାରା ଉଜାଗର ରହୁଛନ୍ତି ଚାଷୀ। ସରିଲା ସପ୍ତାହକର ମହଲତ। ଆଲୋଚନା ପାଇଁ ଡାକିଲେ ନାହିଁ କେନ୍ଦ୍ର ସରକାର। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ଆଜିଠୁ ଶମ୍ଭୁ ବର୍ଡରରୁ ଦିଲ୍ଲୀ ଚଲୋ ଅଭିଯାନ। ରାଜଧାନୀ ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି 101 ଚାଷୀ। ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ସହିତ ରହିଛି ଅନ୍ୟ ଦାବି। ସିରିଆରେ ବଶର ଅଲ ଅସଦ ଶାସନର ପତନ। ରାଜଧାନୀ ଦାମାସ୍କସରେ ପ୍ରବେଶ କଲେ ବିଦ୍ରୋହୀ। ଏକଛତ୍ରବାଦ ଶାସନର ଅନ୍ତ ହୋଇଥିବା ଘୋଷଣା। ରାଷ୍ଟ୍ରପତି ଅସଦ ଦେଶ ଛାଡ଼ି ପଳାୟନ କରିଥିବା ସୂଚନା। ପ୍ରଧାନମନ୍ତ୍ରୀ କହିଲେ କ୍ଷମତା ହସ୍ତାନ୍ତର ପାଇଁ ପ୍ରସ୍ତୁତ। ପିଛା ଛାଡୁନି ବର୍ଷା। ରାଜ୍ୟରୁ ଗାୟବ ଶୀତ। ଡିସେମ୍ବର ଅଧା ହେବାକୁ ବସିଲାଣି, ଅନୁଭୂତ ହେଉନି ଥଣ୍ଡା। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ଉପରେ ରହୁଛି ପାରଦ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। 24 ଘଣ୍ଟାରେ 12 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।